ହାଇ, ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ସବ୍ୟସାଚୀ ମିଶ୍ର ଆପଣଙ୍କୁ ଆଉ ଥରେ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ କାଲି ଯେନ୍ତା ଗୋଟେ ମୁଇଁ ସର୍ଟସ୍ ଭିଡ଼ିଓରେ କହିଥିଲି କି ଆମର ନିଜର ଓନ୍ ଲାଙ୍ଗୁଏଜ୍ରେ ଆମେ ସୁଭଦ୍ରା ସ୍କିମ୍ ଉପରେ କାଣା ଟିକେ ଡିସ୍କସ୍ କର୍ମା ବୋଲି, ସୋ ଫାଇନାଲି ଆଜି ଆମେ ଡିସ୍କସ୍ କର୍ମା। ଏନ୍ତା ନାଇଁ କି ଫାର୍ଷ୍ଟ ଟାଇମ୍ ଲାଗି ଆପଣ ସୁଭଦ୍ରା ସ୍କିମ୍ ଉପରେ କିଛି ଶୁଣବାକେ ପାଇବେ। 2024 ଜେନେରାଲ ଇଲେକ୍ସନ୍ ଯେତେବେଳେ ଚାଲିଥିଲା, ସେତେବେଳେ ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଥିଲା ଆଉ ଏବେ ତ ବିଜେପିର ଗଭର୍ଣ୍ଣମେଣ୍ଟ ଅଛି। ତ ବିଜେଡ଼ି ଆଉ ବିଜେପିର କ୍ୟାମ୍ପେନିଂ ଭିତରେ ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ରମିସ୍ କରିଥିଲା। ସେ ଭିତରୁ ସୁଭଦ୍ରା ସ୍କିମ୍ ଗୋଟେ, ଇଫ୍ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମ କଲା ଓଡ଼ିଶାରେ ସରକାର, ତ ଆମେ ସୁଭଦ୍ରା ଯୋଜନା ଲାଗୁ କର୍ମି ବୋଲି କହିଥିଲା। ସୋ ଫାଇନାଲି ବିଜେପି ଗଭର୍ଣ୍ଣମେଣ୍ଟ ଆଜି ଓଡ଼ିଶାରେ ଅଛେ ଆଉ ସେମାନେ ସୁଭଦ୍ରା ସ୍କିମ୍ ଲଞ୍ଚ ବି କରବାକେ ଯାଉଛନ୍। ଆଉ ଅଲରେଡ଼ି କାଲି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଉପଲକ୍ଷେ ଓଡ଼ିଶାରେ ଆସିକିନା ସୁଭଦ୍ରା ସ୍କିମ୍ ଲଞ୍ଚ ବି କଲେ। ତ ଆପଣମାନେ ଦେଖିପାରୁଥିବେ କି ସୁଭଦ୍ରା ସ୍କିମ୍ର ଅବଜେକ୍ଟିଭ୍ କାଣା। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ସୁଭଦ୍ରା ସ୍କିମ୍ କେନ୍ତା କରି ହେଇଛେ। ତ ବିଜେପିର ପ୍ରଚାର ଅଭିଯାନରେ ସୁଭଦ୍ରା ସ୍କିମ୍ ଗୋଟେ ଅନ୍ୟତମ ଜିନିଷ ଥିଲା, ଯେନ୍ଟାକି ବହୁତ ସାରା ପପୁଲାରିଟି ବି ପାଇଥିଲା ସେ ଟାଇମ୍ରେ ଆଉ ଲୋକମାନଙ୍କର ବିଷୟରେ ବିଶ୍ୱାସ ବୋଧେ ଆଣିଥିଲା। ସେଥିଲାଗି ବିଜେପି ଗଭର୍ଣ୍ଣମେଣ୍ଟ ଟିକେ ରଚେ ଫାଇଦା ବି ପାଇଥିଲା ସେ ସ୍କିମ୍ ଉପରେ। ସୋ ଫାର୍ଷ୍ଟ ଅବଜେକ୍ଟିଭ୍ ଆମେ ଡିସ୍କସ୍ କର୍ମା। ତ ଲର୍ଡ଼ ଜଗନ୍ନାଥ ଆଉ ବଳଭଦ୍ର, ତାଙ୍କର ଭଉଣୀ ନାଁ ହେଉଛି ସୁଭଦ୍ରା। ତ ସୁଭଦ୍ରା ସ୍କିମ୍ ଯେନ୍ଟା ଅଛି, ତାଙ୍କ ନାଁରେ ନାମିତ ହେଇଛେ। ଆଉ ଦୁଇ ନମ୍ବର କଥା, ଅବଜେକ୍ଟିଭ୍ ଯେନ୍ଟା ଅଛି, ଓମେନ୍ ଏମ୍ପାୱାରମେଣ୍ଟ, ମହିଳାମାନଙ୍କୁ କେନ୍ତା କରି ବିକାଶରେ, ମହିଳାମାନଙ୍କୁ କେନ୍ତା କରି ସଶକ୍ତିକରଣ କରାଯିବା, ସେ ଜିନିଷକେ ନେଇକିନା ସୁଭଦ୍ରା ସ୍କିମ୍ ହେଇଛେ। ତ ସ୍କିମ୍ ହିସାବରେ 5 ଇୟର୍ସ ତକ୍ 50,000 ଟଙ୍କା ମିଲବା ସବକେ। 5 ବର୍ଷ ଭିତରେ 50,000 ଟଙ୍କା ମିଲବା। ଆନୁଆଲି ଟୁ ଟାଇମ୍ସ ମିଲବା। ଦୁଇ ଟାଇମ୍ସ କେନ୍ କେନ୍ ମିଲବା? ରକ୍ଷାବନ୍ଧନ ଟାଇମ୍ରେ ମିଲବା, ରାକ୍ଷୀ ଟାଇମ୍ରେ ଯେନ୍ଟା କହେମା ଆମେ, ପ୍ରାୟ ପାଖାପାଖି ଅଗଷ୍ଟରେ ପଡ଼୍ସି, ସେ ଟାଇମ୍ରେ ମିଲବା, 5000 ମିଲବା। ଆଉ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେନ୍ ଅଛି ମାର୍ଚ୍ଚ 8 ତାରିଖ, ସେଦିନ 5000 ପଡ଼ବା। ଏନ୍ତା ହେଇକରି ଆନୁଆଲି 10,000 ପଡ଼ବା। ଏନ୍ତା ହେଇ 5000, 5000, 5000 କରିକିନା ଆପଣଙ୍କୁ 5 ଇୟର୍ସରେ 50,000, ପାଖାପାଖି 50,000 ଟଙ୍କା ପାଇବେ। ଆଉ ରିଏଲ୍ରେ କହିବା ହେଇଗଲେ ସୁଭଦ୍ରା ସ୍କିମ୍ ଓମେନ୍ ଏମ୍ପାୱାରମେଣ୍ଟ ଯେନ୍ ଅଛେ, କେନ୍ତା କରି ଓମେନ୍ ଏମ୍ପାୱାରମେଣ୍ଟ ହେଇଯିବା, ସେ ଜିନିଷ ହଉଛେ ଗୋଟେ ଚ୍ୟାଲେଞ୍ଜିଂ କଥା। ଇମ୍ପ୍ଲିମେଣ୍ଟେସନ୍ ଯେନ୍ଟା ଅଛି, ଗଭର୍ଣ୍ଣମେଣ୍ଟ ତ ବହୁତ ସାରା ସ୍କିମ୍ ଅଛି। ଏନ୍ତା ନାଇଁ କି ଫାର୍ଷ୍ଟ ଟାଇମ୍ ସୁଭଦ୍ରା ସ୍କିମ୍ ଆସିছে, ଏଇଟାର ଆଗରୁ କେନ୍ସି ସ୍କିମ୍ ନେଇଥିଲେ ଯେନ୍ଟାକି ଓମେନ୍ ଏମ୍ପାୱାରମେଣ୍ଟ କରାଯିବା, ହେନ୍ତା ନାଇଁ। ବହୁତ ସାରା ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗରୁ ବି କରିଥିଲା, ଏବେ ବି ଯେନ୍ତା ସୁଭଦ୍ରା ସ୍କିମ୍ ଅଛି। ସୋ ରିଏଲ୍ ଜିନିଷ ହଉଛି ଏଇ ଜିନିଷ କି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ଆଉ ଗଭର୍ଣ୍ଣମେଣ୍ଟର କିଛି ନ୍ୟୁ ପ୍ରୋଜେକ୍ଟ ଯେନ୍ଟା ଆସି, ତ ସୁଭଦ୍ରା ସ୍କିମ୍ ସେ ଭିତରୁ ଗୋଟେ ଏକା। ତ ମେନ୍ ଇମ୍ପୋର୍ଟାନ୍ସ ଜିନିଷ ହେଲା ସୁଭଦ୍ରା ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ କେନ୍ତା କରି କରିଦିଆଯିବା। ଇଫ୍ ଯଦି ଇମ୍ପ୍ଲିମେଣ୍ଟେସନ୍ ଭଲସେ ହେଇପାରିଲା, then it will be successful. Otherwise ବାକି ଯେନ୍ତା ଯେନ୍ତା ସ୍କିମ୍ ଅଛେ, ହେନ୍ତା ଏଇଟା ବି ହେଇଯିବା। ଆଉ କାଁ କରି ମୁଖ୍ୟ କଥା ହେଉଛି କି ପ୍ରତ୍ୟେକ 5 ମନ୍ଥସ୍, ପାଖାପାଖି 6 ମନ୍ଥରେ ଆପଣ ପାଇବେ 5-5 ହଜାର ଟଙ୍କା। ଏଇ ହିସାବରେ ଓମେନ୍ ଏମ୍ପାୱାରମେଣ୍ଟ ତ ନେଇ ହେଇପାରେ। ହଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଜିନିଷ କି କେନ୍ତା କରି ସ୍କିଲ୍ ଡେଭଲପମେଣ୍ଟ କରିପାରିବେ ଲେଡ଼ିସ୍ ମାନେ ଯଦି ଚାହୁଁଛନ୍, ଓମେନ୍ ମାନେ ଚାହୁଁଛନ୍ ଯଦି କିଛି ନିଜର ବିଜନେସ୍ କରବାକେ, ସ୍କିଲ୍ ଡେଭଲପମେଣ୍ଟ, କାହାକେ ଟେଲରିଂ ଆସି, ଯେନ୍କୁ କି ଇନଭେଷ୍ଟମେଣ୍ଟର କମି ପଡ଼ୁଛି, ସେମାନେ ଏନ୍ତା ହେଇକିରି ହେଲ୍ପଫୁଲ୍ ହେଇକିରି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଇନା କିଛି ପ୍ରୋବ୍ଲେମ୍ ନାଇଁନ। ଆଣ୍ଡ ସେକେଣ୍ଡ ଥିଙ୍ଗସ୍, ଆପଣମାନେ ଦେଖିପାରୁଥିବେ କି ବଜେଟ୍ ଆଉ ମିନିଷ୍ଟ୍ରି ଯେନ୍ଟା ଅଛି, ତ ଆପଣମାନେ ସବୁ ଜିନିଷ ଗୋଟେ ସ୍କିମ୍ ଥିଲେ ଯେନ୍ତା ତାଙ୍କର ମିନିଷ୍ଟ୍ରି ଥିସି, ବିଭାଗ ଥିସି, କେନ୍ ବିଭାଗରେ ଥିସି। ଇନର୍ ବିଭାଗ ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗ ଅଛି ଓଡ଼ିଶା ସରକାରର। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଯେନ୍ office, Child and Women Development Office ଯେନ୍ ମିନିଷ୍ଟ୍ରି ଅଛେ, ସେ ମିନିଷ୍ଟ୍ରି ଅଣ୍ଡର ଆଏସି ସ୍କିମ୍ଟା। ବଜେଟ୍ ଯେନ୍ଟା ଅଛେ, ପାଖାପାଖି 55,825 କୋଟି ଟଙ୍କା ବଜେଟ୍ 2024-25ରୁ 2028-29 ତକ ଗଭର୍ଣ୍ଣମେଣ୍ଟ ଏଇ ସୁଭଦ୍ରା ସ୍କିମ୍ ଉପରେ ଫାଇନାଲ୍ କରିଛେ। ସୋ 50,000 ଯେନ୍ ପାଇବେ ଓମେନ୍ ମାନେ 2024ରୁ 2029 ତକ, ପାଖାପାଖି 5 ଇୟର୍ସ ଯେନ୍ 50,000 ପାଇବେ। ସୋ ଗଭର୍ଣ୍ଣମେଣ୍ଟ ଯେନ୍ 55,825 କୋଟି ଟଙ୍କା ଫାଇନାନ୍ସ ବଜେଟ୍ କରିଛେ, ସେ ଉପରେ ପାଇବେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଫିଚର୍ସ ଯେନ୍ଟା ଅଛି, ଫିଚର୍ସ ମାନେ କେନ୍ କେନ୍ ମାନେ ଏଲିଜିବଲ୍ ଅଛନ୍। ତ ଫାର୍ଷ୍ଟ କଥା, ଆପଣମାନେ ଦେଖିପାରୁଥିବେ 21ରୁ 60 ବର୍ଷ ଯେନ୍ ମାନେ ଓମେନ୍ସ ମାନେ ଅଛନ୍, 21ରୁ 60 ବର୍ଷ ଓମେନ୍ସ ମାନେ ପାଇବେ। ଏନ୍ତା ନାଇଁ ସେ ସବୁ ପାଇବେ ଯେନ୍କୁ 21 ହେଇଯାଇଛି। ତାର ବି ବହୁତ ସାରା ଡିଟେଲ୍ସ କ୍ରାଇଟେରିଆ ଅଛି, କେନ୍ ମାନେ ପାଇବାର କଥା, କେନ୍ ମାନେ ନାଇଁ ପାଇବାର କଥା, ଆପଣ ସେନେ ଡିଟେଲ୍ସ ସେଗୁଡ଼ା ଜାଣିପାରିବେ। ଦୁଇ ନମ୍ବର କଥା, ଇନଷ୍ଟଲମେଣ୍ଟ ପ୍ରୋସିଜିଅର କାଣା ଅଛି, କେନ୍ତା ହିସାବରେ ଆପଣ ପଇସା ପାଇବେ। ଆନୁଆଲି ଟୁ ଟାଇମ୍ସ ପାଇବେ, 5000 5000 କରି ପାଇବେ। ଗୋଟେ ବର୍ଷେ 10,000 ଟଙ୍କା ପାଇବେ। ଫାର୍ଷ୍ଟ ଯେନ୍ଟା ପାଇବେ ଆପଣ ରାକ୍ଷୀରେ ପାଇବେ, ରାକ୍ଷୀ ପୂର୍ଣ୍ଣିମା ପାଖାପାଖି ଯେନ୍ଟାକି ଅଗଷ୍ଟ ମାସରେ ପଡ଼୍ସି। ଆଉ ଦୁଇ ନମ୍ବର ଯେନ୍ ହେଉଛି ଆପଣ ପାଖାପାଖି ମାର୍ଚ୍ଚ 8ରେ ପାଇବେ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ। ଏନ୍ତା ହେଇକରି 50,000 5 ଇୟର୍ସରେ ପାଇବେ। ତିନି ନମ୍ବର କଥା, ଡ୍ୟୁରେସନ୍ ଯେନ୍ଟା ଅଛି, ଆପଣମାନେ ଡ୍ୟୁରେସନ୍ ଅଲରେଡ଼ି କହିଦିଆଗଲା ନା କି ଆନୁଆଲି ଟୁ ଟାଇମ୍ସ ପାଇବେ, 5-5 ଥାଉଜେଣ୍ଡ କରି 10,000 ପାଇବେ। ତିନି ନମ୍ବର କଥା, ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ପ୍ରୋସିଜିଅର କେନ୍ତା କରି ଅଛି। ଆପଣ ନିଜର ପାଖ CSC ସେଣ୍ଟରକେ ଯାଇକିନା ରେଜିଷ୍ଟ୍ରେସନ୍ କରିପାରିବେ।
ଆରୁ ଆଧାରର ଯେନ୍ ଫର୍ମ ଅଛି, ଆପଣ ନିୟରେଷ୍ଟ ପୋଷ୍ଟ ଅଫିସ୍, ଆଧାର କାର୍ଡ଼ ସେଣ୍ଟର, ଅଙ୍ଗନବାଡ଼ି ସବୁ ଜିନିଷରୁ ପାଉଛନ୍, ଅଲରେଡ଼ି ଜାନିଛନ୍। ଇନସେଣ୍ଟିଭ୍, ହଁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ସବୁ ଜାନିଛନ୍ କି ନାଇଁ ଜାନବାର୍, ବଟ୍ ଇନସେଣ୍ଟିଭ୍ ହେଉଛି ଏଇଟା କି ଯେନ୍ମାନେ ବି ବେନିଫିସିଆରିଜ୍ ଅଛନ୍, ଯେନ୍ମାନେ ବି ସୁଭଦ୍ରା ଯୋଜନା ସ୍କିମ୍ର ଫାଇନାନ୍ସ ହିସାବରେ ଯେନ୍ ମନିଟା ପାଇଛନ୍, ତାଙ୍କର 5000 ଯେନ୍ ପଡ଼ିଛେ ପାଇଛନ୍, ସେମାନେ ପର୍ ପଞ୍ଚାୟତରେ କିଛି ଟପ୍ ମହିଳାମାନଙ୍କୁ 500-500ର ଗୋଟେ ଏକ୍ସଟ୍ରା ଆମାଉଣ୍ଟ ଦିଆ, ଯେନ୍ଙ୍କ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ଅଧିକ ଅଛି। If suppose ଆମର ଘରର କେନ୍ସି ବି ଗୋଟେ ଲେଡ଼ିଜ୍ ଯଦି ଆମର ପଞ୍ଚାୟତରେ ସପୋଜ ଅଧିକ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ ଆଉ ସେ ଯଦି ସୁଭଦ୍ରା ସ୍କିମ୍ରେ 5000 ରୁପିଜ୍ ପାଉଛନ୍, 10,000 ଆନୁଆଲି ଯଦି ପାଉଛନ୍ ବେଲେ ପାଖାପାଖି ଇୟରଲି ବେସିସ୍ରେ 500ର ସେମାନଙ୍କୁ ଗୋଟେ ଇନସେଣ୍ଟିଭ୍ ମିଳିଲା ଏନ୍ତା ମିଲ୍ବା। ଆଣ୍ଡ ଡେବିଟ୍ କାର୍ଡ଼, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଖାଲି 5000 ପାଇଯାଉଛନ୍ ହେଟା ଜାଣିଛନ୍, କିଛି ଦିନ ପରେ ଡେବିଟ୍ କାର୍ଡ଼ ଇସ୍ୟୁସ୍ ହେବା ଆପଣଙ୍କର ନାଁରେ। ଯେନ୍ମାନେ ବି ସୁଭଦ୍ରା ସ୍କିମ୍ ପାଉଛନ୍, ଡେବିଟ୍ କାର୍ଡ଼ ଗୋଟେ ପାଇବେ। ଅଲରେଡ଼ି ଯେନ୍ତା ଆପଣ ATM card ଅଛି, ହେନ୍ତା ଡେବିଟ୍ କାର୍ଡ଼ ଗୋଟେ ପାଇବେ ସୁଭଦ୍ରା ସ୍କିମ୍ର ନା ଆପଣଙ୍କ ନାଁ ବି ସେନେ ମେନସନ୍ ହେଇକି ରହିବ। ଆର୍ ଇମ୍ପ୍ଲିମେଣ୍ଟେସନ୍ ଯେନ୍ଟା ଅଛି, ସବୁଠୁ ମୋଷ୍ଟ ଚ୍ୟାଲେଞ୍ଜିଂ କଥା ହେଉଛି ଇମ୍ପ୍ଲିମେଣ୍ଟେସନ୍। ଆପଣମାନେ ଜାଣିଥିବେ, ବହୁତ ସାରା ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା, ମିଶନ ଶକ୍ତି, ତାର ଆଗରୁ SHG ମହିଳାମାନଙ୍କୁ ଫାଇନାନ୍ସ କରୁଥିଲା କି ନିଜେ ଚାଷବାସ କର, ନିଜର କିଛି ସ୍କିଲ୍ ଡେଭଲପମେଣ୍ଟ କର, ନିଜ ସ୍ମଲ୍ ବିଜନେସ୍ କର। ବଟ୍ ଆପଣମାନେ ନିଜେ ଭଲସେ ଜାଣିଛନ୍ ଗାଁ ଗହଳିର ଅବସ୍ଥା କାଣା ଅଛି। ଟାଉନରେ ବିଜନେସ୍ କରିକିନା ବହୁତ ସାରା ଓମେନ୍ ମାନେ ଅଲରେଡ଼ି ଡେଭଲପ୍ ହେଲା, ଏନ୍ତା ନାଇଁ ସେ ଗାଁରେ ନି ହେବାର୍, but as compare to town ଆମର ଗାଁ ଗହଳିରେ ଏବେ ବି ଲେଡ଼ିଜ୍ଙ୍କୁ ଏଇ ଜିନିଷର ସୁଯୋଗ ଏଖାନି ଦିଆଯିବାର କି କେନ୍ତା କରି ସେମାନେ ନିଜର ବିଜନେସ୍ ଷ୍ଟାର୍ଟ କରିବେ। ଗାଁ ଗହଳିର ମାହୋଲ ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ଆରୁ ଏନ୍ତା ନେସେ କି ଗାଁରେ ନାଇଁ କରବାର୍, କରୁଛନ୍, ବଟ୍ ଟାଉନ୍ ହିସାବରେ ଦେଖିବେଲେ ଆପଣ ଗାଁରେ ହେନ୍ତା କିଛି ନାଇଁ ନା। ସୋ ଗଭର୍ଣ୍ଣମେଣ୍ଟ ଯେନ୍ 5000 ଦେବା, ଆନୁଆଲି 10,000 ଦେବା, ସେନେ ହେନ୍ତା କିଛି ଖାସ୍ ବିକାଶ ନାଇଁ ହେଇପାରେ। ହଁ, 5000 ଏନ୍ତା ନେସି କିଛି ବି ନାଇଁ ହେଇପାରେ, ବଟ୍ କରବାର୍ କଥା ମୋର୍ ହିସାବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଚ୍ୟାଲେଞ୍ଜିଂ ଜିନିଷ ହଉଛି ଇମ୍ପ୍ଲିମେଣ୍ଟେସନ୍। ଗଭର୍ଣ୍ଣମେଣ୍ଟ ଖାଲି 5000 ଦେଇଦେଲେ ନାଇଁ ହୁଏ, କେନ୍ତା କରି ପ୍ରପରଲି ଗାଇଡ଼ଲାଇନ୍ସ ହିସାବ କରବାର୍ କଥା କି 5000ର ୟୁଜ୍ କେନ୍ତା କରି ହେଲା, ସେଟା ଓମେନ୍ସ ମାନେ କମ୍ ସେ କମ୍ ଶୋ କରବାର୍ କଥା ଗଭର୍ଣ୍ଣମେଣ୍ଟ କି ନାଇଁ, ଆମେ ଯେନ୍ 10,000 ଆନୁଆଲି ପାଇନୁ, ଇ ପ୍ରୋଜେକ୍ଟରେ କାମ କରୁଛୁ, ଇନୁ ଇ ବିଜନେସ୍ ହଉଛେ। ତ ଯେନ୍ ଓମେନ୍ ଏମ୍ପାୱାରମେଣ୍ଟ ସେତେବେଳେ ଏକା ସକ୍ସେସଫୁଲ୍ ହେଇପାରବା ଯେତେବେଳେ ଗଭର୍ଣ୍ଣମେଣ୍ଟ ଫିଡ଼ବ୍ୟାକ୍ ନେବା। ଫିଡ଼ବ୍ୟାକ୍ ଯଦି ନି ନେଲା କି ମୁଇଁ 5000 ଦେଇଦେମି, ଆପଣ କାଣା କଲେ 5000ର କିଛି ମୋର୍ ରିପୋର୍ଟ ନାଇଁ ଥିବା, ସେନେ ଆପଣମାନେ ଡେଭଲପ୍ କେନ୍ତା କରି ହେବେ, ଆପଣମାନଙ୍କ ସ୍କିଲ୍ କେନ୍ତା କରି ଡେଭଲପ୍ ହେବା, ଆପଣଙ୍କର ବିଜନେସ୍ କେନ୍ତା କରି ଡେଭଲପ୍ ହେବା, ସେ ଜିନିଷ ଉପରେ ବି ଗଭର୍ଣ୍ଣମେଣ୍ଟ ଫୋକସ୍ କରବାର୍ କଥା। ଆଣ୍ଡ ସବୁଠୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି political and socio economical ଯେନ୍ ଅଛି। ତ ପଲିଟିକାଲ୍ ଜିନିଷ ତ ଆପଣମାନେ ଜାଣୁଥିବେ କି ପଲିଟିକାଲ୍ ଫାଇଦା କାଣା ମିଳିଲା ବିଜେପିକେ। ଫାର୍ଷ୍ଟ କଥା ତ ଓମେନ୍ଙ୍କର ଭିତରେ ଗୋଟେ ଟ୍ରଷ୍ଟ ଆଇଲା ବିଜେପିର ଉପରେ କି ନାଇଁ, 5000 5000 ଆନୁଆଲି 10,000 ମିଲବା, 5 ବର୍ଷ ତ 50,000 ମିଲବା। ତ ସେଟା ଗୋଟେ ଅଲଗା ପର୍ସପେକ୍ଟିଭ୍ର ଅଛେ। ବଟ୍ ରିଏଲ୍ କହିବା ଗଲେ ଇକୋନୋମିକାଲି କିଛି ନା କିଛି ହିସାବରେ ଷ୍ଟ୍ରଙ୍ଗ ହେବେ ନିଜେ ଯଦି ଯେନ୍ ମାନେ ସତେ ଚାହୁଁଛନ୍ ଇମ୍ପ୍ଲିମେଣ୍ଟ କରବାକେ କି ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଦଉଛେ ସେଟା କିଛି ସ୍ମଲ୍ ବିଜନେସ୍ କରିପାରବେ, ସ୍କିଲ୍ ଡେଭଲପମେଣ୍ଟ କରବେ, ନିଜର ଯଦି କିଛି ଟ୍ୟାଲେଣ୍ଟ ହେଲା, ନିଜର କିଛି କ୍ରିଏଟିଭିଟି ଅଛେ, ତ ପଇସାକେ ଇନଭେଷ୍ଟ କରିକିନା ଯଦି ଆଗକେ ବଢ଼େଇ ପାରବେ ତାଙ୍କର ବିଜନେସ୍ ସବୁ ଆକ୍ଚୁଆଲି ବହୁତ ପ୍ରଫିଟେବଲ୍ ବି ଅଛେ। ବଟ୍ ଗୋଟେ 5000 ଗୋଟେ ଏତେ ଏନଫ୍ ଆମାଉଣ୍ଟ ନେସିକି ଆପଣ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ। 5000 ଆଜିକାଲି କିଛି ନାଇଁ ହେବାର, ଆପଣ ବି ଜାଣିଛନ୍। ଆପଣ ଗୋଟେ ନର୍ମାଲ୍ କିଛି ବି ଜିନିଷ କରିବେ ବୋଲେ ଟିକେ କମ୍ ସେ କମ୍ ବି 10,000 15,000 ଲାଗ୍ବା। ତ 5000 ଏନ୍ତା ନେସି କରିପାରିବେ, ବଟ୍ କରବେ, ବଟ୍ ଗୋଟେ କମ୍ ଏନଫ୍ ମନି ନେସି 5000ରେ ଆମେ ଇନଭେଷ୍ଟମେଣ୍ଟ କରିପାରମା। ତ ଇକୋନୋମିକାଲ ଇମ୍ପାକ୍ଟ ବି ଅଛେ, ମେରିଟ୍ସ ବି ଅଛେ, ଡିମେରିଟ୍ସ ବି ଅଛେ। ତ ମେରିଟ୍ସ ଆମେ ଡିସ୍କସ୍ କର୍ମା କି କିଛି ନି ହେବାର ଅପେକ୍ଷା କିଛି ଜିନିଷ ହଉଛେ। ଆପଣ ଯେନ୍ 5000 ପାଇବେ, ଆପଣ ଯଦି ରିଏଲି ଚାହୁଁଛନ୍ ନିଜର ମନ ଭିତରୁ କି ଆପଣ 5000 କି କିଛି ଜାଗାରେ ଇନଭେଷ୍ଟ କରିବେ, ଘରୁ ନିଜର ହାତରୁ କିଛି ପଇସା ଆଡ଼୍ କରିକିନା ଯଦି ଇନଭେଷ୍ଟ କରିବେ, ତ 5000 ଆପଣଙ୍କୁ ଆଗକେ ଯାଇକିନା 50,000 ରିଟର୍ନ କରିପାରେ। ଆର୍ ଇଫ୍ ଯଦି ନାଇଁ କଲେ, ଘରେ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚା କରିଦେଲେ 50,000 ଯେନ୍ 5 ବର୍ଷ ପାଇବେ, ତାର ଯଦି କିଛି ମିନିଂଫୁଲ୍ ଆଉଟପୁଟ୍ ଯଦି ବାହାର କରିପାରିଲେ ବୋଲେ କିଛି ଲାଭ ନାଇଁନ। ତ ମେରିଟ୍ ସେ ଜିନିଷର ଅଛି କି ଆପଣ ଫାଇନାନ୍ସିଆଲ ଷ୍ଟେବିଲିଟି ଟିକେ ରହବା, 5-5 ଥାଉଜେଣ୍ଡ ପାଇବେ ବୋଲେ, ଆଇଡ଼ିଆ ଲଗେଇକିନା ଯଦି ଇନଭେଷ୍ଟ କରିବେ ବୋଲେ, ନିଜର ଆଇଡ଼ିଆ ଆମ୍ବିସନ୍ ଯଦି କିଛି ଅଛି କେନ୍ ଜାଗାରେ, ଦେନ୍ ଆଗକେ ତାହାକେ ବଢ଼େଇ ପାରବେ। ଆଉ ମୁଖ୍ୟ କଥା ଯେନ୍ଟା ଡିମେରିଟ୍ସ ରହିଲା, ତ ଆପଣ ଡିମେରିଟ୍ସ ବହୁତ ଭଲସେ ଜାଣିଛନ୍ କି ଗାଁ ଗହଳିରେ ଆମେ ଯେତେ ବି 5000 ପାଉଛନ୍, ବହୁତ ସାରା ଓମେନ୍ସ ଆପଣ ନିଜେ ବି ଜାଣିପାରୁଥିବେ କି ଆପଣ ପ୍ରପର୍ ୟୁଜ୍ ନାଇଁ କରନ୍ ପଇସାଟା, ଘରେ କିଛି ବି ଖର୍ଚ୍ଚା ହେଇଯିବା, ହଜବେଣ୍ଡ ମାନେ ନେଇକି ପାରନ୍। ତ ପ୍ରପର୍ ଜିନିଷ ହେଉଛି ଏଇ ଜିନିଷ କି ଆପଣମାନେ ନିଜର ହାତରୁ କିଛି ସେଭ୍ କରିକିନା ଆଡ଼୍ କରୁନ୍ ସେନେ ଆଉ ଇନଭେଷ୍ଟ କରୁନ୍, ତାକି ଆଗକେ ଯାଇକିନା ଆପଣଙ୍କୁ ବି ହେଲ୍ପଫୁଲ୍ ହେବା ଆର୍ ଆପଣଙ୍କ ବିଜନେସ୍ ବି ଗ୍ରୋ କରବା। ଗଭର୍ଣ୍ଣମେଣ୍ଟ ତ ହେନ୍ତା ଦଉଥିବା, ଗଭର୍ଣ୍ଣମେଣ୍ଟ ଉପରେ ସବୁବେଳେ ଡିପେଣ୍ଡ କଲେ ବି ନାଇଁ ହୁଏ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ଜିନିଷ କି ନି ଭାବବେ କି ଗଭର୍ନମେଣ୍ଟ ଫ୍ରିରେ ଦଉଛେ ବୋଲିକିନା, କେନ୍ସି ବି ଗଭର୍ନମେଣ୍ଟ ଫ୍ରିରେ ନାଇଁ ଦିଏ। ଆଉ ଫାର୍ଷ୍ଟ ଓଡ଼ିଶା ଷ୍ଟେଟ୍ ଏଇଟା ନାଇଁ କି ଓଡ଼ିଶା ଗଭର୍ନମେଣ୍ଟ ଏକା ଏନ୍ତା କରୁଛେ। ବହୁତ ସାରା ଷ୍ଟେଟ୍ ଅଛି ଯେନେ ବିଜେପି ଗଭର୍ନମେଣ୍ଟ ଅଛି, କଂଗ୍ରେସ ଗଭର୍ନମେଣ୍ଟ ଅଛି, ସବୁ ଯେନେ ମିଳିତ ସରକାର ଅଛି, ସେନେ ବି ଏନ୍ତା ସାରା ସ୍କିମ୍ ମାନେ ଅଛି ଯେନେ କି ଆପଣ ପ୍ରଫିଟ୍ ପାଇପାରବେ। ବଟ୍ ମୁଖ୍ୟ କଥା ହଉଛି ଏଇ ଜିନିଷ କି ଆପଣ ଯେନ୍ 5000 ପାଉଛନ୍, 10,000 ପାଇବେ, ତାର ପ୍ରପର୍ ୟୁଜ୍ କେନ୍ତା କରି କରବେ। ଯଦି ପାଉଛନ୍ 50,000, ଯଦି 5 ବର୍ଷ ପାଇବେ, ତ ଆପଣ 6 ନମ୍ବର ବର୍ଷ ଏଇ ଜିନିଷ ଭାବବେ କି ଯେନ୍ 50,000 ପାଇଲେ ତାର କିଛି ଆଉଟପୁଟ୍ ମିଲଲା କି ଆପଣଙ୍କୁ? ଇଫ୍ ଯଦି ନାଇଁ ମିଲିଛେ, ଦେନ୍ ଗଭର୍ନମେଣ୍ଟ ବିଲକୁଲ ବି ସକ୍ସେସଫୁଲ୍ ନାଇଁ ହେଇପାରେ ଯେକୌଣସି ସ୍କିମ୍ ବି ଆନୁ। ଆର୍ if government ଯଦି ଫିଡ଼ବ୍ୟାକ୍ ନେଲା ଓମେନ୍ ମାନଙ୍କନୁ କି ନାଇଁ, 5000 ଯେନ୍ ଆପଣ ପାଇଲେ, 10,000 ଯେନ୍ ପାଉଛନ୍ ଇୟରଲି ବେସିସ୍ରେ, ଯେନ୍ 6 ମାସେ ଥରେ ଆପଣ ପାଖାପାଖି 5000 ପାଉଛନ୍, ତ ଆଉଟପୁଟ୍ କାଣା, ତାର ୟୁଜ୍ କାଣା କଲେ, ଆପଣ ଯଦି ଫିଡ଼ବ୍ୟାକ୍ ନେଇ ପାରବେ ଗଭର୍ନମେଣ୍ଟ, ଦେନ୍ ଚ୍ୟାଲେଞ୍ଜିଂ ଯେନ୍ ଅଛେ ଇମ୍ପ୍ଲିମେଣ୍ଟେସନ୍, ସେଟା ସକ୍ସେସଫୁଲ୍ ହେଇପାରବା, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ବଟ୍ ମତେ ନାଇଁ ଲାଗ୍ବା କି ଗଭର୍ନମେଣ୍ଟ ଫିଡ଼ବ୍ୟାକ୍ ନେବା। ବହୁତ ସାରା ଲେଡ଼ିଜ୍ ଏବେ ବି ପଇସା ପାଇକିନା ଅଲରେଡ଼ି ସରେଇ ବି ଦେଇ ସାରିଥିବେନ ମାଛ ମାଂସ ଖାଇକିନା। ସବକେ ନାଇଁ ସେ, ବଟ୍ ବହୁତ ସାରା ଅଛନ୍ ଯେନ୍ ମାନେ କି ପଇସାର ଆକ୍ଚୁଆଲି ପ୍ରପର୍ ୟୁଜ୍ ନାଇଁ କରିପାରନ୍, ତାଙ୍କର ଆଇଡ଼ିଆ ଥିଲେ ବି ନାଇଁ କରିପାରନ୍। ଘରେ ଫାଇନାନ୍ସିଆଲ୍ ଷ୍ଟେବିଲିଟି ନାଇଁ ନ ଗାଁ ଗହଳିକୁ ଏତେ କି 5000 ପାଇବା ଜଣେ ଇନଭେଷ୍ଟମେଣ୍ଟ କରିପାରବା। ସୋ ମୋର୍ ହିସାବେ ଗଭର୍ନମେଣ୍ଟ ଆଉ ଟିକେ ହେଲ୍ପ କରବାର୍ କଥା, 5000 ନାଇଁ ଦେଇକିନା 10,000 କି 20,000 ହିସାବେ ଦେବାର୍ କଥା, ତାକି ଜଣେ ଗୋଟେ ପାରେ କିଛି ଇନଭେଷ୍ଟ କରିପାରବ। 5000 ହେନ୍ତା କିଛି ଖାସ୍ ଇନଭେଷ୍ଟମେଣ୍ଟ ନାଇଁ ହେଇପାରେ। ବହୁତ ସାରା ମେରିଟ୍ସ ଅଛି, ବହୁତ ସାରା ଡିମେରିଟ୍ସ ଅଛି, ଡିସ୍କସ୍ କର୍ମା ବେଲେ ତ ବହୁତ ହେଇଯିବା। ଏନ୍ତା ନାଇଁସେ କି ମୋର୍ ପଏଣ୍ଟ ଅଫ୍ ଭ୍ୟୁରେ କିଛି ବି ମିଷ୍ଟେକ୍ ହେଇପାରେ। ଆପଣଙ୍କୁ ଯଦି କିଛି ଭୁଲ ଲାଗୁଛେ ବୋଲେ ଆପଣମାନେ କମେଣ୍ଟ କରିକି ସଜେଷ୍ଟ କରିପାରବେ। ବଟ୍ ଆପଣ ନିଜେ ବି ଭଲସେ ଜାଣିଛନ୍ କି 5000ରେ ଜଣେ ଇନଭେଷ୍ଟ କରିକିନା ହେନ୍ତା କିଛି ଖାସ୍ ଇନକମ୍ ନାଇଁ କରିପାରେ, ବଟ୍ କିଛି ନି ହେବାର ଅପେକ୍ଷା କିଛି ଜିନିଷ କରିପାରବା। So thank you so much to all of you. ଭିଡ଼ିଓକେ ଭଲସେ ଦେଖିଲେ, କିଛି ଯଦି ମିଷ୍ଟେକ୍ ଅଛି, କିଛି ସଜେସନ୍ ଅଛି, ଦେନ୍ କମେଣ୍ଟ କରିବେ। ଆଣ୍ଡ ହଁ, ଭିଡ଼ିଓ ତ ଏତେ ଟାଇମ୍ ଦେଖି ସାରିଲ, ପ୍ଲିଜ୍ ସବସ୍କ୍ରାଇବ୍ ବି ଟିକେ କରିଦେବେ। ସବସ୍କ୍ରାଇବ୍ କରବାର ମନ ଦୁଃଖ କିଛି କରବାର ନା, ଏନ୍ତା ଟଚ୍ କରିବେ, ଅଲ୍ କେ ମାରିଦେବେ, ଅଟୋମେଟିକ୍ ସବସ୍କ୍ରାଇବ୍ ହେଇଯିବା, ଠିକ୍ ଅଛି। Thank you so much. କିଛି ନୂଆ ଟପିକ୍ ନେଇକିନା ଡିସ୍କସ୍ କର୍ମା। ସୋ ନ୍ୟୁ ନ୍ୟୁ ୟୁଟ୍ୟୁବ୍ video ବନଉଛେ, କିଛି ବି ଯଦି ମିଷ୍ଟେକ୍ ହଉଛେ ସଜେସନ୍ ଦେବେ, କିଛି ବି ଯଦି ମିଷ୍ଟେକ୍ ହଉଛେ କିଛି ବି ସଜେସନ୍ ଦେବେ। ମୋର୍ ବ୍ୟାକଗ୍ରାଉଣ୍ଡ ତ ହେନ୍ତା ବି କିଛି ଖାସ୍ ନାଇଁ ଥିବା, ବଟ୍ ହଁ, ଯାହା ବି ଅଛେ ଭଲ୍ ଲାଗଲା ଖରାପ ଲାଗଲା ସଜେସନ୍ ଦେବେ, ଆଉ ଯଦି ଭଲ୍ ଲାଗଲା ସେୟାର କରିବେ, ତାକି ଆମର ନିଜର ଲାଙ୍ଗୁଏଜରେ ଯେନ୍ ମୁଇଁ ଚ୍ୟାନେଲ୍ ବନାବାକେ ଚାହୁଁଛେ ଆର୍ ଟିକେ ଇମ୍ପ୍ରୁଭ୍ ହେଇପାରବା। ବହୁତ ସାରା ଆମର ନିଜର ଅଞ୍ଚଳରେ ସମସ୍ୟା ଅଛି, ସବୁ ଜିନିଷକେ ନେଇକିନା ଆମେ ଆଗକେ ଡିସ୍କସ୍ କର୍ମା, ନ୍ୟାସନାଲ୍ ଲେଭେଲରେ ବି ଡିସ୍କସ୍ କର୍ମା, ପଲିଟିକାଲ, କଲଚରାଲ, ଇକୋନୋମିକାଲ ଯାହା ବି ଅଛି ଡିସ୍କସ୍ କର୍ମା। ତ thank you so much to all of you. Keep subscribe my channel and tata, good night, love you all.